Hello guys, welcome back to my channel Arati ବ୍ଲଗକୁ ପୁଣି ଥରେ ସ୍ୱାଗତ କରୁଛି ସାଙ୍ଗମାନେ। ଆଜି କାନ୍ଦି କାନ୍ଦି ବ୍ଲଗ କରିବାର କାରଣ ହେଉଛି ସାଙ୍ଗମାନେ, ଆମ ଗଛଟା ଭାଙ୍ଗିଗଲା, ଆମ ଗଛଟା ଭାଙ୍ଗିଗଲା। 100-200 ବର୍ଷ ହବନି ଆମ୍ବ ଗଛ। ଏଥିରୁ ଆମ ପ୍ରବଳ ଆମ୍ବ ଖାଇଛୁ, ଆମ ପିଲା ଛୁଆ ଖାଇବେ, ଆମ ବାପା ଅଜା ସବୁ ଖାଇଛନ୍ତି ସାଙ୍ଗମାନେ। ଆଜି ଭାଙ୍ଗିଗଲା, ଆମ ବେଳକୁ ଭାଙ୍ଗିଗଲା। ଆମେ ଭାବୁଛୁ ଆମେ ଅଲକ୍ଷଣିଆ କି କିଏ ଅଲକ୍ଷଣିଆ, ଆମେ ଜାଣିପାରୁନୁ। ହେଲା କି ସାଙ୍ଗମାନେ, ଆମ ଗଛଟା ଭାଙ୍ଗିଗଲା, ଆମ୍ବ କୋଉଥିରୁ ଖାଇବୁ? ହେଲା କି ସମସ୍ତେ ମନ ଦୁଃଖରେ ବସିଛି। ଦେଖ ତ, ପୁରୀ ସାରା ଆମ୍ବ, ସମସ୍ତେ ମନ ଦୁଃଖରେ ବସିଛି। ମୁଣ୍ଡରେ ସବୁ ହାତ ଦିଅ, ହାତ ଦିଅରେ ସବୁ। ମାନେ କଷ୍ଟ କରିକିନି ବାପ ଅଜା ମାନେ ମୁତି ମୁତାକିନି ରୋଇଥିଲେ। ଆଉ କ'ଣ କରିବୁ ଆମେ? ବହୁତ ଦୁଃଖ ଲାଗୁଛି, ଆଉ ଆମ୍ବ ଖାଇପାରିବୁନି ସାଙ୍ଗମାନେ। ସବୁ ଆମ୍ବ ତିକ ଝଡ଼ିଗଲା ଆମର, ଭାଙ୍ଗିଗଲା। ଆଉ ଦେଖନ୍ତୁ, ସମସ୍ତଙ୍କୁ ଦେଖେଇବି, ସମସ୍ତଙ୍କ ମନ ଦୁଃଖ। ଆମର ଆମ୍ବ ସବୁ ଝଡ଼ି ଯାଇଛି, ଆମେ ପାଚିଲା କିଟା ଖାଇବୁ, କଞ୍ଚାର ତ ଖସି ପଡ଼ିଛି। ସମସ୍ତଙ୍କର ମନ ଦୁଃଖ ଦେଖ, ସମସ୍ତେ ବଇଛନ୍ତି ଏଠି।
ସମସ୍ତେ ମନ ଦୁଃଖରେ ରହିଛୁ।
କ'ଣ ତମର ମନ ଦୁଃଖ ଅଛି ନା ନାହିଁ?
ମୋର ପୁରାପୁରି ମନ ଦୁଃଖ ଅଛି। ମୁଇଁ ଭାବୁଛି ଭୋଜି ଭାତ, ଗଛଟି ମରିଗଲା ମାନେ ଆମେ ଭୋଜି ଭାତ ଟିକେ କରିକି ଖାଇବୁ।
ଶୁଦ୍ଧକ୍ରିୟା କରିବ ନାଇଁ କି ଗଛର?
କରିବୁ, ହଁ।
ହଁ, ସମସ୍ତଙ୍କର ମନ ଦୁଃଖ ଅଛି ସାଙ୍ଗମାନେ। ଆଁ? ସାଙ୍ଗମାନେ ଦେଖନ୍ତୁ, ଏଇଠି ସମସ୍ତେ ମନ ଦୁଃଖରେ ବଇଛନ୍ତି। ତମର ମନ ଦୁଃଖ କିରା ଅଛି? ଆଁ?
ବହୁତ ମନ ଦୁଃଖ ଆମର, ବହୁତ ମନ ଦୁଃଖ।
ମନ ଦୁଃଖ ମା କେତେ।
ଗଲା ଭାରି ଆମ ପୁରୀ ଲକ୍ଷ୍ମୀମନ୍ତ ଗଛଟା ଗଲା ଭାରି।
ମୋ ମା ସାଙ୍ଗମାନେ, ସ୍ୱୟଂ ମୋ ମା କହୁଛି ଲକ୍ଷ୍ମୀମନ୍ତ ଗଛଟା ଦେଖନ୍ତୁ, ବହୁତ କାନ୍ଦ ମାଡୁଛି ମତେ। ଆମ ଗଛ ଭାଙ୍ଗିଗଲା ଦେଖ, ଆମ ଗଛ ପୁରା ଭାଙ୍ଗିଗଲା। ଏ ଗଛ ଭାଙ୍ଗିଲା ତ ଭାଙ୍ଗିଲା, ଆର ଗଛଟା ବି ଭାଙ୍ଗିଗଲା, ତା ଉପରେ ପଡ଼ିଲା ଯେ। କ'ଣ କରିବୁ ସାଙ୍ଗମାନେ, ଭାରି ମନ ଦୁଃଖ। ଆଜି ଯାହା ଆଉ କରିବୁ, ଗୋଟେ ଆମ୍ବ ଭୋଜି ଯୋଉ କ'ଣ କି ଭୋଜି ଭାତ କରିକିନି ଖାଇବୁ, ଆଉ କ'ଣ କରିବୁ? ଦେଖ, ୟାଙ୍କର ବେଶୀ ମନ ଦୁଃଖ ଅଛି, ୟାଙ୍କର ବେଶୀ ମନ ଦୁଃଖ, ଆମ୍ବ ଭାଙ୍ଗିଗଲା ଯେ। ମନ ଦୁଃଖ କରନି, ଆଉ ଦି ତିନିଟା ଗଛ ରୋଇବା। କ'ଣ କହୁଛ? ହଁ, କ'ଣ କହୁଛ? ମନ ଦୁଃଖ ରହିବା ତ?
ରହିବା।
ରୋଇବା। କେତେଟା ଗଛ ରୋଇବା?
ଚାରି ପାଞ୍ଚଟା।
ଯେତେ ବୁଢା ମରିଯିତି ଇଆଡ଼େ ନ ସବୁ, ଏଇ ଏ ପିଲେ ଇଆଡ଼େ, ଯେତେ ବୁଢା ମରିଯିତି ସବୁକ ନାଁରେ ଗୋଟେ ଗୋଟେ ଆମ୍ବ ଗଛ ଲଗେଇବା। କ'ଣ କହୁଛ?
ନିହାତି।
ହଁ, ଓକେ ତ? କେହି ମନ ଦୁଃଖ କରନି। ଏମିତି ଆମ୍ବ ଦେଖ, ସବୁ ଆମ୍ବ ମୋର ଝଡ଼ି ଯାଇଛି। ଆଉ ସାଙ୍ଗମାନେ, କ'ଣ ଦେଖେଇବି ସାଙ୍ଗମାନେ, ବହୁତ ଦୁଃଖ, ମନ ଦୁଃଖ ଲାଗୁଛି। ଆଉ ଦେଖନ୍ତୁ, ସମସ୍ତେ ଏବେ ଭାଗରେ ଲାଗି ପଡ଼ିଛନ୍ତି। ଆହୁରି ବି ପ୍ରବଳ ଆମ୍ବ ଅଛି ହେଇପଟେ, ହେଲା, ଆଉ କେହି ଗୋଟେଇ ନାହାନ୍ତି। ସମସ୍ତେ ଏଇ ଦେଖ ମନ ଦୁଃଖରେ ବସିଛନ୍ତି ଆମ ଆମ୍ବୁରେ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ମାନେ ଆପଣମାନଙ୍କୁ ବି ଦୁଃଖ ଲାଗୁଥିବ, ଆଉ ଆମ ଚ୍ୟାନେଲରେ ଯିଏ ନୂଆ ଆସିବ ସେ ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ଏ ଭାଇକି ଟିକେ ସପୋର୍ଟ କର। ଇସି ଭଗବାନ, ଦେଖ ଦେଖ ସାଙ୍ଗମାନେ, କେତେ ଆମ୍ବ ପଡ଼ିଯାଇଛି, ନୁକସାନ ହେଇଯାଇଛି ଆମ୍ବରା ସବୁ। ଭଗବାନ, କ'ଣ କଲା, କ'ଣ କଲା ଦୈବ ବିଧାତା କିରା କଲା, ଏ ପବନ ସାରିଦେଲା ଆମକୁ। ଭଗବାନ, ଭଗବାନ, ଭାଙ୍ଗି ଯାଇଛି। ଆପଣମାନେ ବି ଦୁଃଖିତ ହେବେ କି ନାହିଁ ମୁଁ ଜାଣିନି, କିନ୍ତୁ ପାଚିଲା ଆମ୍ବ ପାଚି ଯେତେବେଳେ ଆମ୍ବ ପାଚିବ, ଆଉ ଯେଉଁ ଗଛମାନଙ୍କର ଅଛି ସବୁ ସବସ୍କ୍ରାଇବର ଗୋଟିଏ ଗୋଟିଏ ଆମ୍ବ ପଠେଇଦେବି ସାଙ୍ଗମାନେ, ହେଲା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଏମିତି ମୋ ଭିଡ଼ିଓକୁ ଦେଖୁଥାଅ, ଆଉ ଭାଇକି ଟିକେ ସପୋର୍ଟ କର। ଜୟ ଜଗନ୍ନାଥ, ରହିଲି, ବାଏ ବାଏ, ବାଏ ବାଏ, ଟାଟା। ଏଇଭଳିଆ ପାଚିଲା ଆମ୍ବ ଆପଣମାନଙ୍କୁ ଦେବି ମୋ ସବସ୍କ୍ରାଇବର ମାନଙ୍କୁ। ଏଇନେ ଗୋଟିଏ ଆମେ ଆମ୍ବୁରରେ ଥିଲୁ, ଏଇନେ ସାଙ୍ଗେ ସାଙ୍ଗେ ଗୋଟିଏ ଆମ୍ବ ପଡ଼ିଲା ଯେ ଆମ୍ବଟା କିଏ ଖାଇବ? ମୁଇଁ ଖାଇବି।
ତମେ।
ହଁ, ହଉ, ଠିକ୍ ଅଛି।